Welcome back to my channel. ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ମୋର ସବୁ କାମ ସରିଗଲାଣି, ପିହୁର ବି ସବୁ କାମ ସରିଗଲାଣି। ଆମେ ଏଠି ସବୁ ବସିଛୁ। ଆଜି ନନଭେଜ୍ ଆସିବାକୁ ଟିକେ ଡେରି ହେଉଛି। ନନଭେଜ୍ ଆସି ସାରିଲା ପରେ ହିଁ ଆମର ରୋଷେଇ ସବୁ ଷ୍ଟାର୍ଟ ହେବ। ଆଉ ଆଗକୁ ଦେଖେଇବି ରୋଷେଇରେ ସବୁ ଆଜି କ'ଣ ସବୁ କରୁଛି, କ'ଣ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଲୋକ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ତାଙ୍କୁ ରିକ୍ୱେଷ୍ଟ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାଉଛି ସବୁ କ'ଣ ସବୁ ହେଉଛି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଉ ହାଇ କରିଦେ, ହାଇ କହିବୁନି ଆଜି। ଆଜି କହୁଛି ସେ କହିବନି। ପିଉ ଆଜି ତା ମୁଡ୍ ନେଇ ଯାଇଛି, ପଳେଇଲା ତା ମାମା ରୁମ୍।
ମୁଡ୍ ନାହିଁ।
ଏବେ ମୁଁ ରୋଷେଇ ଘରକୁ ଚାଲିଲି। କ'ଣ ସବୁ କିଛି ତ କିଛି ଆସିନି, ତଥାପି ଚାଲିଛି। ଆଉ ଘରେ ପହଞ୍ଚିଲେଣି ହେଲେ କିନ୍ତୁ ଆମର ଫିସ୍ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଫିସ୍ ଆସି ସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆଜି ପିହୁର ଅଣ୍ଡା ମିଳିଛି, ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଛି। ଦେଖିବା ତାକୁ ଗୋଟେ କ'ଣ କରିବା। ଆଉ ମୋର ରୋଷେଇ ଆରମ୍ଭ ହୋଇସାରିଲାଣି। ଏଠି ମାଛ ଭଜା ହେଉଛି ଆଉ ଏଠି ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଆଉ ଟିକେ ଚିକେନ୍ ଅଛି, ଚିକେନଟାକୁ ଟିକେ କଷା କରିବି ଆଉ ଭାଇଙ୍କ ପାଇଁ ଟିକେ ମଟନ୍ କଷା ହେବ। ଦେଖାଉଛି ଆଗରୁ କ'ଣ କରୁଛି। ଆଉ ମୁଁ ପ୍ରଥମରୁ କହିଛି, ଆମର ନନଭେଜ୍ ଦିନ ମାନେ ବହୁତ ସାରା ନନଭେଜ୍ ହୁଏ। ସେଥିପାଇଁ ନନଭେଜ୍ ଦିନ ମାନେ ବହୁତ ସାରା କାମ। ଦେଖାଉଛି ଆଗକୁ କ'ଣ ସବୁ ହେଉଛି। ଅଧା ଅଧି କମ୍ପ୍ଲିଟ୍ ହେଇସାରିଲାଣି। ଏଠି ଭାତ ହେଇସାରିଲାଣି। ଏଠି ମୁଁ ଚିକେନ୍ ପାଇଁ ବସେଇଛି। ଏଠି ଅଲରେଡ଼ି ମାଛ ତରକାରୀ ହେଇସାରିଲାଣି। ଆଉ ଏଇଠି ଭାଇଙ୍କର ମଟନ୍, ଆଉ ଏଇଟା ହେଉଛି ଡାଲି, ଆଉ ଏଇଠି ରଖିଛି ଚିକେନ୍। ଆଉ ଥରେ ଟିକେ ଚିକେନ୍ ଫ୍ରାଏ ହେବ, ରଖାଇବେ। ତ ସେମିତି କିଛି ଚାଲିଛି। ଆଉ ଅଧା ଅଧି ରୋଷେଇ ସରିଲାଣି। ରୋଷେଇ ସରିଲା ପରେ ସମସ୍ତଙ୍କ ଲୁକ୍ଟା ମୁଁ ଦେଖାଉଛି କେମିତି କ'ଣ ଆଜିର ରୋଷେଇ ହେଇଛି। ଜୋରରେ ଗରମ ହେଉଛି, ଗରମ ଭିତରେ ବି ମାନେ ରୋଷେଇ ଚାଲିଛି। ଅଧା ଅଧି ସବୁ ସରିଗଲାଣି। ଆଉ ପ୍ରବଳ ମାତ୍ରାରେ ଗରମ ହେଉଛି। ଆଉ ଆଗକୁ ଦେଖାଉଛି କ'ଣ କରୁଛି ପିହୁ। ସେ ଖରାରେ ଖାଲି କହୁଛି ମୁଁ ଯାଇକିନା ସେଠି ଖେଳିବି। ତାକୁ ମା ପାଟି କରୁଛନ୍ତି। ଦେଖାଉଛି ଆଗକୁ। ଆଉ ଚିକେନ୍, ଫିସ୍, ମଟନ୍, ଡାଲି। ଅବିକା ଏଥିରେ ପାମ୍ପଡ଼ ଛଣା ହେବ। ପାମ୍ପଡ଼, ତେଲ ଗରମ, ପାମ୍ପଡ଼ ଛଣା ହେବ, ବାବା ଖାଇବେ। ପିହୁ କାଇଁ କାନ୍ଦୁଛୁ? ପାମ୍ପଡ଼ ନେଇକି, ପାମ୍ପଡ଼ ରେଡ଼ି। କୋଉ ମାମୁଁ? ଓ ମାମୁଁ ଦେଇଥିଲା। କିଏ ଦେଇଥିଲା ଗୁଡୁ? କୋଉ ମାମୁଁ? କୋଉ ମାମୁଁ ଦେଇଥିଲା? କ'ଣଟା ଏଇଟା? କିଏ ଦେଇଥିଲା? କୋଉ ମାମୁଁ? ସୋମ ମାମୁଁ। ଜଗନ ମାମୁଁ ଦେଇଥିଲା ନା ବଡ଼ ମାମୁଁ? ଜଗନ ମାମୁଁ। ଆଉ ତାପରେ ଚଢ଼ ନା, ଚିରିଯିବ ଆଉ ମାମୁଁ ଦବନି। ଘୋଡ଼େଇ ଯା। ଆଉ ଥରେ ଚାଲିଲୁ, ଚାଲିଲୁ। ସେଇଟା ଟିକେ ଲଗେଇକିନା, ଟିକେ ଲଗେଇ ଚାଲିଲୁ। କିଏ ଯାଉଛି? ଇସ୍, କି ଖରା ହଉଛି। ଷ୍ଟାର୍ଟ ହେଇଗଲା। ପିହୁ ପୁରା ଡହରାମି ଆଉ ଦୁଷ୍ଟାମି ସବୁ ଆରମ୍ଭ ହେଇଯାଇଛି। ଧରି ବୁଲିବି ଅବିକା, ଯିବି ଛାତ ଉପରକୁ ଲୁଗା ଆଣିବା ପାଇଁ ପିହୁ ଛତାରେ। ମୋ ସାଙ୍ଗରେ କିଏ ଯିବ? ଚାଲ। ଟିକ୍ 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 ଟିକ୍। ଏଇଟା ମୋ ମାମୁଁ ଦେଇଥିଲା। ଏଇଟା ମୋ ମାମୁଁ ଦେଇଥିଲା, ତୁ କାହିଁ ଧରିବୁ?
ସେ ଦେଖିନି ତା ବାବା ଗାଧୋଉଛି।
ନୋ, ହଁ, ଦେଖି ସାରିଲାଣି।
ଦେଖିସାରିଲାଣି?
ତୋ ମାମୁଁ ଦେଇନି ତତେ, ମୋ ମାମୁଁ ଦେଇଥିଲା, ତୁ ନେଇଯାଇଛୁ। ଏଇଟା କାହା ମାମୁଁ ଦେଇଥିଲା? କାହା ମାମୁଁ ଦେଇଥିଲା? ତୋ ମାମୁଁ ନୁହଁ, ସେଟା ମୋ ମାମୁଁ। ତୋ ମାମୁଁ ନାଁ କ'ଣ? କ'ଣ ତୋ ମାମୁଁ ନାଁ? ରାକେଶ ସାହୁ। ତୋ ବାପା ନା? ସବୁବେଳେ ତ ତୋର ତ ସମସ୍ତେ ରାକେଶ ସାହୁ।
ମୋ ବାବା ନା ରାକେଶ ସାହୁ।
ଜଗନ କିଏ? ଜଗନ କିଏ? ତୁ ଜଗନ? ଜଗନ କାହା ମାମୁଁ? ଅନା ଟିକେ, ଅନା ଟିକେ, ହସି ଦେ, ହସି ଦେ। ଭାଙ୍ଗିବ ଯଦି ମାରି ପକେଇବି। ଅନା ଟିକେ, କେମିତି ଦୁଷ୍ଟାମି ହଉ ଦେଖୁଛ? ପିହୁର ଇଏ ସବୁ କାରନାମା ସବୁ ତାର। ମୋ ମାମୁଁ ଦେଇଥିଲା, ସିଏ ନେଇକିନା ଖେଳୁଛି। ମୋ ମାମୁଁ ଏଇଟା ଦେଇଥିଲା। ମୋ ମାମୁଁ ଏଇ ଅମ୍ବ୍ରେଲାଟା ଦେଇଥିଲା। ଏଇଟା କ'ଣ? କ'ଣ ଏଇଟା? ମୋ ମାମୁଁ ଦେଇଥିଲା। ଅବେ ତୁ ଧରିବୁ। ମୋ ମାମୁଁ ଦେଇଥିଲା, ସିଏ ନେଇଯାଉଛି। ନଟି ଗାଲଟା। ତୋ ମାମୁଁ ନାଁ କ'ଣ? ନଟି ଗାଲଟା। ଅନା ଟିକେ, ଅନା, ଅନା। ସେଇଟା କ'ଣ? କ'ଣ ଧରିଛୁ? ଛତାକୁ କ'ଣ କୁହନ୍ତି? ଅମ୍ବ୍ରେଲା। ଅମ୍ବ୍ରେଲା। ହଁ, ତୁ ଧରିବୁ। କ'ଣ ଧରିବୁ? ହଁ, ଦେଖ ମୁଁ ଧରିଛି ଅମ୍ବ୍ରେଲା। ତ ତମର ଅଛି ସବୁ? ମୋ ମାମୁଁ ଦେଇଥିଲା ଏଇଟା। ଜଗନ ମାମୁଁ। ମୋ ବଡ଼ ମାମୁଁ। ପିହୁ ଛତା ନେଇ ମୁଁ ଆସିଛି ଲୁଗାପଟା ନେବା ପାଇଁ। ପ୍ରବଳ ଖରା। ପଳେଇ ଆସିଲା କିରେ ମୋ ପଛେ ପଛେ? ମାମା କା ରୋଟି, ମାମାର ଜାବଡା। ଆଉ ଶୁଣ, ତ ଅମ୍ବ୍ରେଲା କିଏ ଦେଇଥିଲା କହ? ଅମ୍ବ୍ରେଲା, ଅମ୍ବ୍ରେଲା କିଏ ଦେଇଥିଲା ତତେ? କାନ୍ଦୁଛି ଲୋ ମୋ ଝିଅ, ମୋ ଝିଅ କାନ୍ଦୁଛି। ଜୋର କାନ୍ଦିଲା ଦେଖି ଅଭ୍ୟାସ ସବୁ। ଆଉ ଜୋର। ଗୁଡ୍ ଆଫ୍ଟରନୁନ୍। ମୁଁ ଏବେ ତ ଲଞ୍ଚ ଆମେ ସମସ୍ତେ କରିସାରିଲୁଣୁ। ଏବେ ମୁଁ ରକ୍ ପାଇଁକିନା ଭାଜୁଛି ମାଛ। ଆଉ ଏପଟେ ଅଲରେଡ଼ି ରକ୍ର ସବୁ ଖାଇବା ରେଡ଼ି ହେଇସାରିଲାଣି। ସେ ଆସୁଛନ୍ତି, ଆଉ 3ଟା ବାଜିଗଲାଣି। ସେ କିଛି ମାନେ ଆସିଲେ ଖାଇବେ, ସେଥିପାଇଁ ତାଙ୍କ ପାଇଁ ମାଛ ମାନେ ମୁଁ ଛାଣୁଛି। ସେ ଆସିକିନା ମାନେ ପାଖାପାଖି ହେଇଗଲେଣି, ସେଥିପାଇଁ ମୁଁ ମାଛ ତାଙ୍କ ପାଇଁ ଛାଣୁଛି। ଆଉ ଏଠି ଭାତ ଫାତ ସବୁ ରେଡ଼ି ରୁଡ଼ା କରିସାରିଲେଣି, ସେ ଆସିଲେ ଖାଇବେ। ଆଉ ଆମେ ତ ଖାଇଦେଲୁଣୁ। ସେ ଆସୁଛନ୍ତି। ବହୁତ ଜୋର ଖରା ହେଉଛି, ପ୍ରବଳ ପ୍ରବଳ ଖରା ହେଉଛି। ଆମେ ସିନା ଘରେ ରହୁଛୁ, ଆମେ କିଛି ଜାଣିପାରୁନୁ, ହେଲେ ସେମାନେ ଯିଏ ବାହାରକୁ ଯାଉଛନ୍ତି ବହୁତ କଷ୍ଟ ହେଉଥିବ। ଖରା ପ୍ରବଳ ହେଉଛି। ତାଙ୍କ ପାଇଁ ଆମେ ମାଛ ଛାଣୁଛି, ଖାଇସାରିଲା ପରେ ଦେଖାଉଛି। ଆଉ ଘରକୁ ଦୁଇଟା ସୁନ୍ଦରୀ ସୁନ୍ଦରୀ ଝିଅମାନେ ଆସୁଛନ୍ତି। ମୁଁ ସେଇଟା ଦେଖେଇ ବୋଲି 2 ଦିନ ହେଲାଣି ଭାବୁଛି, ହେଲେ ମୁଁ ଦେଖେଇ ପାରୁନି, ମାନେ ମନେ ପଡ଼ୁନି। ଭାବୁଛି ଏବେ ଦେଖେଇଦେବି। ଆଉ ସେ ସୁନ୍ଦର ଦୁଇଟା ଝିଅକୁ ନେଇକିନା ଆସୁଛନ୍ତି ଆମର ରକ୍। ଏଠି ଖାଉଛନ୍ତି, କହୁଛନ୍ତି ମୋର କରନି। ଓକେ, ତାଙ୍କ ନ ଆସ, ଆସିବେ ସନ୍ଧ୍ୟାବେଳେ। ଅବିକା ଆସିଥିଲେ ନା ଖରାରେ, ଖରାରେ ଆଉ ଆସିଲେ ତାଙ୍କୁ ଅବିକା ମୁଁ ଆଣିବିନି। ବାସ୍ ଇଭିନିଂ ଟାଇମ୍ରେ ସେ ଆସିବେ। ଆଉ ଅବିକା ଯେଉଁ ସୁନ୍ଦର ସୁନ୍ଦର ଦୁଇଟା ଝିଅକୁ ନେଇକିନା ସେ ଆସିଛନ୍ତି, ତାଙ୍କୁ ଅବିକା ମୁଁ ଦେଖେଇବି ସୁନ୍ଦରୀମାନଙ୍କୁ। ମାନେ ବୁଲୁଛନ୍ତି। କାଲି ଏମାନେ ଆସିଛନ୍ତି ଆମ ଘରକୁ। ଏଇଟା ଗୋଟେ, ଏଇଟା ଗୋଟେ। ଏବେ ଭଲସେ ପୁରା ଦେଖାଗଲା। ସୁନ୍ଦରୀ ସୁନ୍ଦର ଏ ଦୁଇଟା ସୁନ୍ଦରୀ କାଲି ଆସିଛନ୍ତି। ଆଉ ଏଇ ଯେଉଁ ଭିଲିଆନଟା ପଛରେ, ସେଟା ତାଙ୍କ ସହିତ, ସୁନ୍ଦରୀମାନଙ୍କ ସହିତ ଭିଲିଆନ ଆସିଛନ୍ତି। କେମିତି ହେଉଛି ସେ ଭିଲିଆନଟା? ଆଉ ଇଏ ମାଛ ଦୁଇଟାଙ୍କର ବହୁତ ଆଟିଟ୍ୟୁଡ଼। ଆମ ପୁରୁଣା ମାଛମାନଙ୍କ ସହିତ ଝଗଡ଼ା କରୁଛନ୍ତି। କୋଉନ ରାଗ ଲାଗିବ, ମୁଁ ଭାଜିଦେବି ତାଙ୍କୁ। ଆଉ ଉପରେ ରାଗିଥିବି, ସେଇନ ସେ ଦୁଇଟା ମାଛକୁ ଭାଜିକି ଖାଇଦେବି। ସେଇଆ କରି ଭାବିଛି। ପିହୁ ଖାଲି ବାର ବାର ଉଠି ଯାଉଛି। ପିହୁ ଆଜି ତା ମାମୁଁ ଘରକୁ ଯିବ ବୋଲି ତାକୁ ନିଦ ହେଉନି। 4ଟା ବେଳକୁ ଯିବ ତା ମାମୁଁ ଘରକୁ। ପାଖରେ ମାମୁଁ ଘର, ମାନେ ଯେତେବେଳେ ଇଚ୍ଛା ହେଲା ସେତେବେଳେ। ତା ମାମୁଁ ଫୋନ୍ କରିଥିଲା, 11ଟା ବେଳେ କହୁଥିଲା ଯିବା ପାଇଁ। ତାପରେ ସେ ଶୋଇପଡ଼ିଲା, ତାକୁ ନିଦ ଲାଗିଲା, ଶୋଇପଡ଼ିଲା। ଯିବ 4ଟା ବେଳକୁ, ଆଉ ସେଥିପାଇଁ ସେ ବାର ବାର ଖାଲି ଉଠି ଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଶୋଇକିନା ଉଠି ସାରିଲିଣି। ଏବେ ଆସିକି ଟାଇମ୍ ହେବ 5ଟା। ସନ୍ଧ୍ୟା ଦେବା ପାଇଁକିନା ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ସବୁଠୁ ମୋତେ ଚିଡ଼ି ମାଡ଼ୁଛି ଏବେ ରକ୍କୁ ଦେଖିକିନା, କାହିଁକିନା ସେ ଏବେ ବାହାରିଲେଣି, ତାଙ୍କ ସାଙ୍ଗର କାହାର ବାହାଘର ଯିବେ। ପୁଣି ଆଉ ପାଖରେ ହେଇଥାନ୍ତା ଚଳିଥାନ୍ତା, ଦୂର କେଉଁଠି ସେଇଟା?
ଜଗତସିଂହପୁର।
ଜଗତସିଂହପୁର। ଆସିଲା ବେଳକୁ ରାତି 11ଟା ହେବ କି 12ଟା ହେବ, ସେଇଟା ସେ ଭାବୁନାହାନ୍ତି। ତାଙ୍କର ଟିକେ ଭେଷଟା ଟିକେ ଦେଖନ୍ତୁ, ତାଙ୍କ ବାହାଘର ଯେମିତି ହେଉଛି।
ମୋତେ ସେଇଆ ଫିଲ୍ ହେଉଛି।
ହବା ବି ଦରକାର।
ଯିବାର ଅଛି ଆଉ ପ୍ରଥମରୁ ନ କହିକିନା ଅବିକା ମାନେ ଆଉ ଟିକେ ପୂର୍ବରୁ କହୁଛନ୍ତି ମୋର ଇଚ୍ଛା ନଥିଲା, ଇଏ ସିଏ ଏକ୍ସେଟ୍ରା ଏକ୍ସେଟ୍ରା, ପୁରା ଫିଲ୍ମି ଡ୍ରାମା କରୁଛନ୍ତି। ଯାହାର ଇଚ୍ଛା ନଥିବ ସିଏ ଏମିତି ସଜବାଜ ହେବ ଏମିତି? ହଉ, ଯାଆନ୍ତୁ, ଆମର ବି ଟାଇମ୍ ଆସିବ, ଆମେ ବି ନ କହି ପଳେଇବୁ।
ନା, ଟାଇମ୍ ଆଏଗା।
ଝିଅ ଯାଇଛି ମାମୁଁ ଘର ବୁଲିବାକୁ, ବାପା ବି ଯାଉଛନ୍ତି ବାହାଘର ଆଟେଣ୍ଡ, ମା ଘରେ ଜଗିଛି। କ'ଣ କହୁନ?
ନଥିଙ୍ଗ।
ମନ ତ ଏତେ ଏକ୍ସାଇଟେଡ଼, ଆଉ କହିବ କ'ଣ? କେମିତି ଯାଇ ସେ ବାହାଘରେ ପହଞ୍ଚିବି, ସେଇଟା ଏଠୁ କେମିତି ବାହାରିଯିବି। ଏଠି ସିନା ରହିଲେ ମୋତେ କ'ଣ କହିବୁ, ଏଠୁ କେମିତି ବାହାରିଯିବି ସେଇ ମନରେ ଗୋଟେ ଖାଲି ଏଇଠୁ କେମିତି ବାହାରି ପଳେଇବି, ଏଇ ରୁମ୍ରୁ କେମିତି ପଳେଇବି, ଆଉ କେହି ମୋତେ କହିବାକୁ ନଥିବେ। ନା କ'ଣ ଠିକ୍ କହିଲି ନା ଭୁଲ କହିଲି? ହେଲା, ମୁଁ ସେଇଥିପାଇଁ କହୁଛି, ଏଇଟା ଆକ୍ଚୁଆଲି ବାହାଘର କାହାର ହେଉଛି, ଆଙ୍କର ନା ଆଙ୍କ ସାଙ୍ଗର? ଏଇ ଗୋଟେ ଡ୍ରେସ୍ ପଡ଼ିଗଲା ସେଠି, ମୋର କାମ ଆଉ ଗୋଟେ ବଢ଼ିଗଲା। ସେଥିପାଇଁ ବି ମୁଁ ବି ବହୁତ ଖୁସି। କ'ଣ କରିବି, ବୋରିଂ ଲାଗିବ ନା, ଏମିତି କାମ ବସିକି କରିବା ଦରକାର। ହେଇ ଚାଲିଲା ଆଉ ଗୋଟେ ସାର୍ଟ, ପୁଣି ଏଇଟା ବି ଚେଞ୍ଜ ହେଇଯିବ ଯଦି ନ ଭଲ ଲାଗିବ। ସେ ସବୁ ଦୋଷ ହେଉଛି ସେ ମିରରର। ପୁଣି କହୁଛନ୍ତି ମେରୁନ୍ ପିନ୍ଧିବି। ଆରେ କ'ଣ ପାଇଁ? ଯୋଉଟା ହେଲା ଗୋଟେ ପିନ୍ଧିଲା, ତମେ ତ ବାହା ହେଇଗଲଣି, ଝିଅ ହେଇସାରିଲାଣି, ସେଇଟା ଆକ୍ସେପ୍ଟ କରୁନାହାନ୍ତି ଇଏ। ଏବେ ଆସିକି ସବୁ କାମ ସରିଗଲାଣି, ଅଲରେଡ଼ି ରୁଟି ହେଇସାରିଲାଣି, ଆଉ ଏପଟେ ଅଣ୍ଡା ତରକାରୀ ବି ହେଇସାରିଲାଣି, ଅଣ୍ଡା ତରକାରୀ ବି ହେଇସାରିଛି। ଆଉ ଏବେ ମୁଁ ରକ୍ ପାଇଁ କରିବି ଚିକେନ୍, କାରଣ ସେ ଅଣ୍ଡା ତରକାରୀ ଖାଆନ୍ତିନି। ଆଉ ଯାଇଛନ୍ତି ଆଜି ସାଙ୍ଗର ବରଯାତ୍ରୀରେ, ସେ ଆସିଲା ବେଳକୁ ବହୁତ ଲେଟ୍ ହେବ, ସେଠି ଖାଇଥିବେ ନ ଖାଇଥିବେ ତା ଠିକ୍ ନାହିଁ। ସେଥିପାଇଁ କିନା ମୁଁ ଆଉ ଥରେ ତାଙ୍କ ପାଇଁ ଚିକେନ୍ କରୁଛି। ଚିକେନ୍ କଲେ ସିଏ ସ୍ପେଶାଲ୍, ସିଏ ଏକା ଜଣେ ହିଁ ଚିକେନ୍ ଖାଇବେ, ଆଉ କେହି ବି ଖାଇବେନି ଚିକେନ୍, ଆଉ ସମସ୍ତେ ଅଣ୍ଡା ତରକାରୀ ଖାଇବେ। ତାଙ୍କ ପାଇଁ ଚିକେନ୍ ହେଇସାରିଲା ପରେ କାମ, ତାପରେ ରୁଟି ତ ହେଇସାରିଲାଣି, ଖାଲି ଚିକେନଟା କରିଦେଲେ ମୋ କାମ ସରିଗଲା। ପିହୁ ଯାଇଥିଲା ମାମୁଁ ଘରକୁ, ପଳେଇ ଆସିଲାଣି, ଆସି ବହୁତ ଦୁଷ୍ଟ ହେଉଛି, ଖାଲି ଏପଟ ସେପଟ ଫୋପଡ଼ା କଚଡ଼ା କରୁଛି। ଆଉ ଏମିତି ସବୁ ଚାଲିଛି। ଆଉ ଦେଖାଉଛି ମୋ ଚିକେନଟା ହେଇସାରିଲା ପରେ ମୁଁ ରକ୍ ପାଇଁ କେମିତିଆ ଚିକେନ୍ କରିଛି। ରଖି ସାରିଲାଣି ତାଙ୍କ ପାଇଁ, ଆସିଲେ ଖାଇବେ। ଟାଇମ୍ ଆସିକି ହେଇଗଲାଣି ରାତି 10ଟା, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି ରକ୍। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠୁ ଏବେ ଏଣ୍ଡ କରୁଛି, ଆଉ ଆଗକୁ ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ପେସେନ୍ସ ଏକରେ ନାହିଁ, ତାପରେ ଭଲ ବି କିଛି ଲାଗୁନି। ଆଉ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ମାନେ ଭଲ ଲାଗୁଛି କି ଟିକେ ବି ଏଣ୍ଟରଟେନମେଣ୍ଟ କରୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଭ୍ୟୁ ମାନେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ଦେଖୁଛନ୍ତି, ଦୟାକରି ସେଇମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ଯଦି କିଛି ଜିନିଷ ମିଷ୍ଟେକ୍ସ ରହୁଛି, ତାହେଲେ ପ୍ଲିଜ୍ ମୋତେ ଜଣାନ୍ତୁ କମେଣ୍ଟ କରି ଯେ ମୋର କେଉଁ ଜିନିଷଟା ଭୁଲ ରହୁଛି, ମୁଁ ଚେଷ୍ଟା କରିବି ସେଇଟାକୁ ସୁଧାରିବା ପାଇଁ। ଆଉ ଆଜି ପାଇଁ ଏତିକି, ମୁଁ ଏଇଠୁ ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।